ମଧ୍ୟପ୍ରଦେଶରେ ଓବିସି ପ୍ରସଙ୍ଗ ଉଠାଇ ବିଜେପିକୁ ଟାର୍ଗେଟ କଲେ ରାହୁଲ। କହିଲେ, ମୋଦି ଓବିସି ପାଇଁ କାମ କରନ୍ତି ନାହିଁ। ଆରଏସ୍ଏସ୍ ଦେଶରେ ହିଂସା ଓ ଘୃଣା ପ୍ରସାର କରିବାର ଦାୟିତ୍ୱ ତାଙ୍କୁ ଦେଇଛି। ଭୋପାଳ, ମଧ୍ୟପ୍ରଦେଶରେ ନିର୍ବାଚନ ପ୍ରଚାର ବେଳେ ଭାରତୀୟ ଜନତା ପାର୍ଟି ଉପରେ ବିଚାରଧାରାକୁ ନେଇ ବର୍ଷିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ବିଜେପି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଦ୍ୱାରା ପରିଚାଳିତ ହେଉଛି। ସଂଘ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଶରେ ହିଂସା ଓ ଘୃଣା ବିସ୍ତାର କରିବା ପାଇଁ ଦାୟିତ୍ୱ ଦେଇଛି। ଆଜି ମଧ୍ୟ ପ୍ରଦେଶ ସଜାପୁରରେ ଏକ ଦଳୀୟ ସଭାକୁ ସମ୍ବୋଧିତ କରି ରାହୁଲ ଗାନ୍ଧୀ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାରରେ ଓବିସି ଅଧିକାରୀ ନାହାନ୍ତି। ମୋଦି ଓବିସି ସରକାର ଚଳାନ୍ତି ନାହିଁ। ସେ କେବଳ ଦେଶବାସୀଙ୍କ ଧ୍ୟାନ ହଟାଇବା ପାଇଁ କାର୍ଯ୍ୟରେ ଲାଗିଛନ୍ତି। ଦେଶରେ ହିଂସା ଓ ଘୃଣା ବିସ୍ତାର ପାଇଁ ତାଙ୍କୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଦାୟିତ୍ୱ ଦେଇଛି। ନରେନ୍ଦ୍ର ମୋଦି କେବେ ଓବିସିଙ୍କ ପାଇଁ କାର୍ଯ୍ୟ କରିନାହାନ୍ତି। ଯଦି ସେପରି କରିଥାନ୍ତେ, ତେବେ 90ରୁ ମାତ୍ର 3 ଓବିସି ବର୍ଗର ଅଧିକାରୀ ତାଙ୍କ ସରକାରରେ କିପରି କାର୍ଯ୍ୟ କରୁଛନ୍ତି ବୋଲି ରାହୁଲ ପ୍ରଶ୍ନ କରିଛନ୍ତି। ଆହୁରି ମଧ୍ୟ ରାହୁଲ କହିଛନ୍ତି, ଦେଶରେ ଦୁଇଟି ଚିନ୍ତାଧାରା ଚାଲିଛି। ଗୋଟିଏ ପଟେ ଆରଏସ୍ଏସ୍ ସହିତ ଗଡସେଙ୍କ ଆଦର୍ଶ ଓ ଅନ୍ୟପଟେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଅଛି। ଆରଏସ୍ଏସ୍ ଏବଂ ବିଜେପିର କାମ ହେଉଛି ଲୋକଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରିବା, ହିଂସା ବିସ୍ତାର କରିବା ଓ ଘୃଣାର ମଞ୍ଜି ପୋତିବା। ଶାସନରେ ଥିବା ବିଜେପି ଏହି କାର୍ଯ୍ୟରେ ନିୟୋଜିତ ଅଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏହି କାର୍ଯ୍ୟକୁ ଆଗକୁ ନେଉଛନ୍ତି। ଦେଶରେ ହିନ୍ଦୁ ଏବଂ ମୁସଲମାନମାନଙ୍କ ମଧ୍ୟରେ ଘୃଣାଭାବ ବିସ୍ତାର କରି ବିଜେପି ଦେଶକୁ ଶାସନ କରିବାକୁ ଚାହୁଁଛି। ଆରଏସ୍ଏସ୍ର ଆଦର୍ଶ ଦେଶ ପାଇଁ ଅତ୍ୟନ୍ତ ବିପଜ୍ଜନକ। ମାତ୍ର କଂଗ୍ରେସର କାମ ହେଉଛି ଦେଶରେ ଭାଇଚାରା ଭାବନାକୁ ବୃଦ୍ଧି କରିବା। ଭାରତ ଯୋଡ଼ୋ ଯାତ୍ରା ବିଷୟରେ ଉଲ୍ଲେଖ କରି ରାହୁଲ ଗାନ୍ଧୀ କହିଥିଲେ, ସେହି ସମୟରେ ସେ ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କୁ ଭେଟିଥିଲେ। ସମସ୍ତେ ପରସ୍ପର ସହିତ ପ୍ରେମ ଏବଂ ସ୍ନେହରେ ବଞ୍ଚିବାକୁ ଚାହାନ୍ତି। ସେ କଦାପି ଅନୁଭବ କରନ୍ତି ନାହିଁ ଯେ ଧର୍ମ ଓ ଜାତି ଆଧାରରେ ବିବାଦ କରିବା ଉଚିତ। କିନ୍ତୁ ବିଜେପିର ଆଦର୍ଶ ହେଉଛି ସମାଜରେ ଘୃଣା ବିସ୍ତାର କରିବା।